ବର୍ତ୍ତମାନ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହୁଁଛି ଯେ ଯେଉଁ ସରକାର, ବିଜେଡ଼ିର ସରକାର, ସେ ଚିନିକଳକୁ ରାଜନୀତିକ ଆକ୍ରୋଶ ନେଇକରି ବନ୍ଦ କରିଥିଲେ, ତାଙ୍କର ଯେତେବେଳେ ସମସ୍ତ ପ୍ରକାରର ଇନକ୍ୱାରି କଲେ, କୌଣସି ଜିନିଷ ସେମାନେ ପାଇଲେ ନାହିଁ। ସେମାନେ ମୋର ବିରୁଦ୍ଧରେ ମଧ୍ୟ ଗୋଟେ ଭିଜିଲାନ୍ସ କେସ୍ କରିଥିଲେ। ସେ ଭିଜିଲାନ୍ସ କେସ୍ରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଚାର୍ଜସିଟ୍ ଦାଖଲ କରିପାରିଲେ ନାହିଁ। ଭିଜିଲାନ୍ସ ତାଙ୍କୁ ବାରମ୍ବାର ଫୋର୍ସ କରୁଥିଲା ଆଦେଶ ଦେବା ପାଇଁ। ତେଣୁ ଗୋଟେ ରେଜିଷ୍ଟ୍ରାରଙ୍କ ପାଖରେ ମଧ୍ୟ ଗୋଟେ ମିଟିଂ, ତାଙ୍କର ପ୍ରାୟ ପାଞ୍ଚ ଛଅଟା ମିଟିଂ ବି ହେଇଥିଲା। ରେଜିଷ୍ଟ୍ରାରକୁ ଯେତେବେଳେ କୁହାଯାଇଥିଲା, ସରକାର ଦେଇଥିଲେ ଗୋଟେ ଇନକ୍ୱାରି କରିବା ପାଇଁ, ଗୁପ୍ତ ଇନକ୍ୱାରି କରିବା ପାଇଁ, ପରେ ତ ସେଇଟା ସାର୍ବଜନୀନ ହେଇଥିଲା। ସେଥିରେ ସେ ଲେଖିକି ଦେଇଥିଲେ ଯେ କୌଣସି ପ୍ରକାରର RBI କିମ୍ବା ନାବାର୍ଡ଼ର ଗାଇଡ଼ଲାଇନ୍ ଭଙ୍ଗ ହେଇନାହିଁ ଋଣ ଦେବାରେ। ଏବଂ ସେଇ ଚିଠି ମଧ୍ୟ ହାଇକୋର୍ଟରେ ପେଶ ହେଇଥିଲା। ହାଇକୋର୍ଟ ମଧ୍ୟ, ମାନ୍ୟବର ହାଇକୋର୍ଟ ତାକୁ ମଧ୍ୟ ସେ କଗ୍ନିଜେନ୍ସକୁ ନେଇଥିଲେ। ସେଟା ମଧ୍ୟ ଅଛି, ସେ ଲେଖା ଅଛି, ମୋ ପାଖରେ ଅଛି ଅର୍ଡ଼ର କପିଟା। ତେଣୁ ଏଥର ପୁଣି ଆଉ ଥରେ ଯେତେବେଳେ ପ୍ରେସର ହେଲା, ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ। ଗଭର୍ଣ୍ଣମେଣ୍ଟ କହିଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ବିଜେପି ଆସିନଥିଲା ସେତେବେଳକୁ, ଏଇ ଲାଷ୍ଟ ମାସେ ଦେଢ଼ ମାସ ତଳ କଥା ଯେ ସେ କହିଲେ ନା, ରେଜିଷ୍ଟ୍ରାରଙ୍କ ଯେଉଁ ଓପିନିଅନଟା ହେଉଛି ଫାଇନାଲ୍। ତା ଅର୍ଥ ଯେଉଁ ସେ ଲେଖିକିରି ସରକାରଙ୍କୁ ଦେଇଥିଲେ, ବିଧାନସଭାରେ ମଧ୍ୟ ସେମାନେ ଉତ୍ତର ଦେଇଥିଲେ। ଡକ୍ଟର ଦାମୋଦର ରାଉତ ଥିଲେ ସେତେବେଳକୁ କୃଷି ମନ୍ତ୍ରୀ, କୃଷି ଏବଂ ସମବାୟ ମନ୍ତ୍ରୀ। ସେ ମଧ୍ୟ ଦେଇଥିଲେ ଯେ ଏଇଟା ଲୋକଙ୍କର ହିତ ପାଇଁ ଋଣ ଦିଆ ହେଇକରି କାର୍ଯ୍ୟ କରାଯାଉଥିଲା, ଚାଷୀ ସେଥିରେ ଉନ୍ନତି ତାଙ୍କର ହେବ ବୋଲିକି। ସେଇଥିପାଇଁ ସେ କେସ୍ର ବର୍ତ୍ତମାନ ଆଉ କୌଣସି ତାର ମୂଲ୍ୟ ଆଉ ରହିବ ନାହିଁ। ତାର କପି ଆମେ ମାଗିଛୁ। ସେଇ ଦୃଷ୍ଟିରୁ ଆମେ ତାଙ୍କର ଯେତିକି ଟଙ୍କା ଋଣ ନେଇଥିଲୁ, ଗୋଟିଏ ବ୍ୟାଙ୍କରୁ ନେଇନଥିଲୁ। ଆମେ କନସୋର୍ଟିୟମ୍ ଫାଇନାନ୍ସ ବୋଲି ଗୋଟେ ଫାଇନାନ୍ସ ହୁଏ, ମାନେ ଯେଉଁମାନଙ୍କୁ ତିନି ଚାରିଟା ବ୍ୟାଙ୍କକୁ ମିଶେଇକି ଆମେ ସେଇଭଳିଆ ନେଇଥିଲୁ। IOB, UCO bank, UCO bank lead bank ଥିଲା ଏବଂ ଦୁଇ ଜଣଙ୍କ ପାଖରୁ ନେଇଥିଲୁ। ୱାର୍କିଂ କ୍ୟାପିଟାଲ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ପାଖରୁ ନେଇଥିଲୁ। ସେତେବେଳେ ମୁଁ ମଧ୍ୟ ସଭାପତି ଥିଲି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର। ସେଥିରୁ କିଛି ଲୋକମାନଙ୍କର ମତାମତ ହେଲା, ପ୍ରାୟ ଚିନିକଳ 5-7 ବର୍ଷ ଚାଲିଲା ପରେ, ଯେହେତୁ ଆମେ ପ୍ରମ୍ପ୍ଟ ରିପେମେଣ୍ଟ କରୁଥିଲୁ, ଚାଷୀଙ୍କୁ ରିପେମେଣ୍ଟ କରୁଥିଲୁ, କିଛି ଲୋକ ସେଥିରୁ ଉଠେଇଲେ ଯେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଚେୟାରମ୍ୟାନ୍ ଅଛନ୍ତି, ଅଥଚ କ୍ୟାପିଟାଲ ଲୋନ୍ ସେ ଅନ୍ୟଠୁ ନେଲେ, ଟର୍ମ ଲୋନ୍ ଅନ୍ୟଠୁ ନେଇଛନ୍ତି, ଅନ୍ୟ ବ୍ୟାଙ୍କରୁ ନେଇଛନ୍ତି ଏବଂ ଏଇ ବ୍ୟାଙ୍କରେ ଥାଇକିରି ସେ କାହିଁକି ନେଉନାହାନ୍ତି ଏବଂ ଅନ୍ୟ ବ୍ୟାଙ୍କକୁ ପଇସା ଦେଉଛନ୍ତି? ତା ଉପରେ କିଛି ଡାଇରେକ୍ଟର ବନ୍ଧୁ ଉଠେଇଥିଲେ କଥା ଏବଂ ସେମାନେ ସମ୍ପତ୍ତି ଯେଉଁଟା ଆମେ ୟୁକୋ ବ୍ୟାଙ୍କ ପାଖରେ ବନ୍ଧକ ଥିଲା, ତାକୁ ସେଟାକୁ ନେଇକରି ସେ ସମ୍ପତ୍ତିକୁ ସେମାନେ ମଧ୍ୟ ସେ ଟର୍ମ ଲୋନ୍ଟା ମଧ୍ୟ ଟେକ୍ ଓଭର୍ କଲେ। ସେଇଟା ମଧ୍ୟ as per the guideline of RBI and NABARD। କଥାଟି ହେଲା ଯେ ବର୍ତ୍ତମାନ କ'ଣ ହେବ, ତାର ଅବସ୍ଥାଟା କ'ଣ ହେବ? ଆମେ ତ ମୂଳରୁ ଲେଖିକିରି ଦେଇଥିଲୁ ତାଙ୍କୁ ଯେ ଆମେ ଚଳେଇବା ପାଇଁ ପ୍ରସ୍ତୁତ ଅଛୁ। ଗୋଟେ ମିଟିଂ ମଧ୍ୟ ହେଇଥିଲା କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ। ସେଥିରେ ମଧ୍ୟ ଆମେ କହିଥିଲୁ, ଟଙ୍କାଟା ଅସୁବିଧା ନୁହେଁ, କିନ୍ତୁ ତୁମେ ଯେଉଁ ଭିଣ୍ଡିକ୍ଟିଭ୍ ଅଛ, ତୁମେ ଯଦି ପରିହାର କରିବ, ଆଇନ କାନୁନ ଭିତରେ ଯଦି ଯିବ, ଆମର କିଛି ଅସୁବିଧା ନାହିଁ। ମୂଳ କଥାଟି ହେଉଛି ଯେ ଯେଉଁ ଆଇନ ବଳରେ ଆମର ରେଜିଷ୍ଟ୍ରେସନକୁ କ୍ୟାନସେଲ୍ ହେଲା, ସେଥିରେ କୁହାହେଇଥିଲା, ସେଇ ସେମ୍ ଆଇନରେ, ରିପିଲ୍ ଆକ୍ଟ ତାକୁ କହୁଛନ୍ତି, Self Help Cooperative Repeal Act। ସେଇ ଆକ୍ଟଟା ଯେତେବେଳେ ବାତିଲ କରାଗଲା, ସେଥିରେ ଉଲ୍ଲେଖ ଥିଲା ଯେ 3 ମାସ ଭିତରେ ପ୍ରେଜେଣ୍ଟ ଯିଏ ମ୍ୟାନେଜମେଣ୍ଟ ଥିବେ ତାକୁ କରିବେ, ନହେଲେ 2 ମାସ ଭିତରେ ରେଜିଷ୍ଟ୍ରାର ତାକୁ ପୁନର୍ଗଠନ କରିବେ। କିନ୍ତୁ ତାହା ହେଲା ନାହିଁ। କେବଳ ସେତିକି ନୁହେଁ, ହାଇକୋର୍ଟ ମଧ୍ୟ କହିଲେ ଥରେ ଯେ ଯଦି କରିନାହଁ, ତାହେଲେ ଆଜିଠୁ, ଯେଉଁଦିନ ସେ ଅର୍ଡ଼ର କଲେ ସେଇ ଦିନଠୁ ସେଇ ଯେଉଁ ଅରିଜିନାଲ ରିପିଲ୍ ଆକ୍ଟରେ ଅଛି ସମୟ ସୀମା, ସେଇ ସମୟ ଭିତରେ କର। ସେଇଟା ମଧ୍ୟ ହେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଆମେ ସେ ଭିତରକୁ ଗଲେ ବି କୌଣସି ପ୍ରୋବ୍ଲେମ୍ ହୁଅନ୍ତା ନାହିଁ, କିନ୍ତୁ ଆମେ ସେଇଟା ଯିବା ପାଇଁ ଚାହୁଁନାହୁଁ। ଲେଖିକି ଦେଇଛୁ, ମାନ୍ୟବର ମନ୍ତ୍ରୀମାନେ ତାଙ୍କ ପ୍ରକୋଷ୍ଠରେ ବସନ୍ତୁ ଏବଂ ରେଜିଷ୍ଟ୍ରାର ମଧ୍ୟ ଏବେ ନୂଆ ହେଇଛନ୍ତି, ଏଇଟା ରେଜିଷ୍ଟ୍ରାର ଅର୍ଡ଼ର କରିବେ। ତାହେଲେ ଆମର ଜେନେରାଲ ବଡ଼ି ମିଟିଂ ଆମେ ଡାକିବୁ। ଜେନେରାଲ ବଡ଼ି ମିଟିଂରେ ଆମର କମିଟି ଗଠନ ହେବ। କମିଟି ଗଠନ ହେଲା ପରେ ସେମାନେ ଏଟାକୁ ପୁନର୍ଗଠନ କରିବା ପାଇଁ ଲାଗିବେ। ସେୟାର ହୋଲ୍ଡର୍ସ ମାନଙ୍କର ହେଉଛି ଇଏ, ଏ ଚିନି କଳର ମାଲିକ ହେଉଛନ୍ତି ସେୟାର ହୋଲ୍ଡର୍ସ, ଅଂଶୀଦାରମାନେ, ସରକାର ନୁହେଁ। ସରକାର କୌଣସି ମତରେ ମଧ୍ୟ ଏହାର ମାଲିକ ନୁହେଁ। ଲୋକଙ୍କର ଗୋଟେ ବେଳେବେଳେ ଭ୍ରାନ୍ତ ଧାରଣା ଆସେ ଯେ ଏଇଟା ସରକାରୀ କଳ ବୋଲି। ନୁହେଁ, ଏଇଟା ହେଉଛି ଗୋଟେ ଅଟୋନମସ୍ ବଡ଼ି ଏବଂ ଇଏ ଅଟୋନମସ୍ ବଡ଼ି କାମ କରୁଥିଲା, କାମ କରିବ ଏବଂ ସେୟାର ହୋଲ୍ଡର୍ସ ମାନେ ମଧ୍ୟ ନିଷ୍ପତ୍ତି କରିଛନ୍ତି ଯେ ଏହାକୁ ଚଳେଇବେ। ସମସ୍ତ ପ୍ରକାର କରିକି ଉଦ୍ୟମ ବର୍ଷେରୁ ଦେଢ଼ ବର୍ଷରେ ଏହା କାର୍ଯ୍ୟକ୍ରମ ନିଶ୍ଚୟ ହେବ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।